ଶିଶୁଙ୍କ ଯୌନ ଉତ୍ପୀଡ଼ନ ମାମଲାରେ ଭଦ୍ରକ ଗଣିଜାଙ୍ଗ ଅଞ୍ଚଳର ମନୋରଞ୍ଜନ ଦାସଙ୍କ ଘରେ ସିବିଆଇର 6 ଜଣିଆ ଟିମ୍ର ଚଢ଼ାଉ। ସୂଚନା ମୁତାବକ, ସାରା ଦେଶରେ 14ଟି ରାଜ୍ୟରେ 76ଟି ସ୍ଥାନରେ ଚଢ଼ାଉ କରାଯାଇଛି। ସେଥିମଧ୍ୟରୁ ଓଡ଼ିଶାରେ 3ଟି ସ୍ଥାନରେ ଭଦ୍ରକ, ଯାଜପୁର, ଢେଙ୍କାନାଳରେ ସିବିଆଇ ଟିମ୍ ଚଢ଼ାଉ କରିଥିଲା। ସୂଚନା ମୁତାବକ, ଭଦ୍ରକ ଆଗରପଡ଼ା ଥାନା ବିନାୟକପୁରର ବାସିନ୍ଦା ମନୋରଞ୍ଜନ ଦାସଙ୍କ ଘରେ ଆଜି ସକାଳ 7 ଘଟିକାରୁ ସିବିଆଇର 6 ଜଣିଆ ଟିମ୍ ଚଢ଼ାଉ କରିଥିଲା। ଗତ ନଭେମ୍ବର 14ରେ ସିବିଆଇ ତରଫରୁ 23ଟି ମାମଲା ରୁଜୁ କରାଯାଇଥିଲା। ତେବେ ଯାହା ଖବର ଆସୁଛି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ଶିଶୁମାନଙ୍କ ଅଶ୍ଳୀଳ ଭିଡିଓ ସାଇଟ୍ ଖୋଲି ଲୋକମାନଙ୍କୁ ସେୟାର କରି ବିଦେଶୀ ଅର୍ଥ ରୋଜଗାର କରୁଥିଲେ। ଭଦ୍ରକ ମନୋରଞ୍ଜନ ଦାସ ପେଶାରେ ଜଣେ ଅଟୋ ଚାଳକ, ସେ ବିବାହିତ ମଧ୍ୟ। ତେବେ ଆଜି ସକାଳ 7ଟାରୁ ସିବିଆଇ ଜେରା ସନ୍ଧ୍ୟା 5 ଘଟିକା ଯାଏ ଚାଲିଥିଲା। ସିବିଆଇ ଅଫିସର ପିକେ ମିଶ୍ରଙ୍କ ତତ୍ତ୍ୱାବଧାନରେ 6 ଜଣିଆ ଟିମ୍ ଯାଞ୍ଚ କରିଥିଲା। କିନ୍ତୁ ଏନେଇ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ସିବିଆଇ ଅଧିକାରୀ। ଖାଲି ମୋବାଇଲ ଜବତ କରିଥିବା କଥା କହିଛନ୍ତି।
ଗୋଟେ
ଗୋଟେ
ନ୍ୟୁଜ୍ ବୁମ୍ଟା
ମୋବାଇଲ ସାର୍, ଆଉ କ'ଣ ସାର୍?
ବାସ୍, ଗୋଟିଏ ମୋବାଇଲ।
ନ୍ୟୁଜ୍ ବୁମ୍ଟା। ଏଇଟା କାନୁ ନ୍ୟୁଜ୍।
ଆଉ ସାର୍ କ'ଣ ଫର୍ଦର ଇନଭେଷ୍ଟିଗେସନ ସାର୍?
ଦିଲ୍ଲୀରେ ଅଫିସର କରିବେ, ଆମର ଦିଲ୍ଲୀରେ ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛି ସେଇ କରିବେ।
ସାର୍ ଆକୁ କଷ୍ଟଡି ନେଲେ ଆପଣ କଷ୍ଟଡି?
ନାଇଁ।
ସାର୍, ଏଇଟା ଡାଇରେକ୍ଟ କିଏ କରୁଛି ସାର୍? ସିବିଆଇ କରୁଛି ନା ସାର୍ ଆଉ କିଏ?
ସିବିଆଇ କରୁଛି।
ବୁମ୍ଟା ତଳକୁ ଆଣ।
ସିବିଆଇ କରୁଛି।
ଆଜ୍ଞା।
ସାର୍, ଆପଣ ହେଫାଜତକୁ ନେଲେ ସାର୍ ନା ନାହିଁ?
କେତେ ଜଣ ସମ୍ପୃକ୍ତି, ଏହାର ସମ୍ପୃକ୍ତି କେତେ ପରସେଣ୍ଟ ଅଛି, କ'ଣ ସେ ବିଷୟରେ କ'ଣ
ଏଫଆଇଆର୍ ଦେଖିପାରିବେ ଆପଣ।
ସାର୍, ଫର୍ଦର ଇନଭେଷ୍ଟିଗେସନ ସାର୍ କେବେ ପୁଣି?
ସେ ଦିଲ୍ଲୀରେ ତାଙ୍କର ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ସେ କହିପାରିବେ।
ନେଇଯାଅ ଏଠି ବୁମ୍ ସାଇଜ୍ କର।
ହଁ, thank you, thank you.
Thank you sir, thank you.
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।